25 May 2021ର କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କୁ ସ୍ୱାଗତ। FIH, International Hockey Federation ନୂଆ ପ୍ରେସିଡେଣ୍ଟ ରୂପେ ନରିନ୍ଦର ବାତ୍ରା ରି-ଇଲେକ୍ଟେଡ୍ ହେଇଛନ୍ତି। ସେ 47th Congress of FIH meeting ବେଳେ Chief of Belgium Hockey Federation Mark କଡ୍ରନଙ୍କୁ ହରାଇ ରି-ଇଲେକ୍ଟେଡ୍ ହେଇଛନ୍ତି। 2024 ପର୍ଯ୍ୟନ୍ତ 3 ବର୍ଷ ଧରି ସେ ଏ ପୋଜିସନରେ ରହିବେ। ଏସିଆର ସେ ଏକମାତ୍ର ବ୍ୟକ୍ତି ଯାହାଙ୍କୁ ଏ ପୋଜିସନ ଦିଆଯାଇଛି। ସେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, IOAର ପ୍ରେସିଡେଣ୍ଟ ଏବଂ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଆସୋସିଏସନର ଗୋଟିଏ ମେମ୍ବର। ଏଫଆଇଏଚ୍ର ହେଡ଼କ୍ୱାର୍ଟର ଲୌସେନାଠାରେ ସୁଇଜରଲ୍ୟାଣ୍ଡରେ ଅଛି। ନେକ୍ସଟ, SBI କଷ୍ଟମରକୁ ଅନଲାଇନ୍ ଓପନିଂ ସହ ଅନ୍ୟାନ୍ୟ ଅନଲାଇନ୍ ସୁବିଧା ଦେବା ପାଇଁ ହାଇପରଭର୍ସ ସହ ପାର୍ଟନରସିପ୍ କରିଛି SBI। ଏହାଦ୍ୱାରା SBI customer instantly saving account video banking ସାହାଯ୍ୟରେ ଓପେନ୍ କରିପାରିବେ। ନେକ୍ସଟ, ଚାଇନା ସଫଳତାର ସହ ଏକ ocean observation satellite Haiyan 2D launch କରିଛି। ଏହା HY-2B ଏବଂ 2C ସହ ଏକ କନଷ୍ଟେଲେସନ୍ ଫର୍ମ କରିବ, ଯାହାକି ସବୁ ଋତୁରେ ଓସେନ୍ ଏନଭାରମେଣ୍ଟକୁ ମନିଟର କରିବ। ଏହା ଆପଦା ପ୍ରବନ୍ଧନରେ ଚାଇନାକୁ ସହାୟତା କରିବ। ନେକ୍ସଟ, ଗଭର୍ଣ୍ଣମେଣ୍ଟ କଳାକ୍ଷେତ୍ର ଫାଉଣ୍ଡେସନ ବୋର୍ଡ଼ ପାଇଁ 12 ଜଣ ଆର୍ଟିଷ୍ଟକୁ ନୋମିନେଟ୍ କରିଛି। ଏଥିରେ art, cultural academy, especially Bharatanatyam dance ଓ ଗନ୍ଧର୍ବ ବେଦ ମ୍ୟୁଜିକକୁ ପ୍ରାଧାନ୍ୟ ଦିଆଯିବ। କୁଚିପୁଡ଼ି ଏକ୍ସପୋନେଣ୍ଟ ପଶୁମର୍ତ୍ତି କେଶବ ପ୍ରସାଦ, ବୀଣା ମର୍ତ୍ତି ବିଜୟ ମଧ୍ୟ ନୋମିନେଟ୍ ହୋଇଛନ୍ତି। କଲାକ୍ଷେତ୍ର ଚେନ୍ନାଇଠାରେ ଅବସ୍ଥିତ। 1936ରେ ରୁକ୍ମିଣୀ ଦେବୀ ଏବଂ ଜର୍ଜ ଅରୁନ୍ଦଲେ ଏହାକୁ ଫାଉଣ୍ଡ କରିଥିଲେ। Next, Union Minister for Rural Development Narendra Singh Tomar NMMS app ଏବଂ Area Officer Monitoring App launch କରିଛନ୍ତି। NMMS app ଦ୍ୱାରା ରିଏଲ୍ ଟାଇମ୍ ମନରେଗା ୱାର୍କରକୁ ଟ୍ରାକ୍ କରାଯାଇପାରିବା ସହ ଏରିଆ ଅଫିସର ମନିଟରିଂ ଆପ୍ ଦ୍ୱାରା ତାଙ୍କ ଜମା ତଥ୍ୟ ବା ଫାଇଣ୍ଡିଙ୍ଗସକୁ ଜାଣିହେବ। ଆଜି ପାଇଁ ଏତିକି। Stay home, stay safe.